ନମସ୍କାର ବନ୍ଧୁଗଣ, ଆଜି ଆମେ ଏକ ରାଶିଫଳ ଉପରେ ଆମେ ଆଲୋଚନା କରିବା। ମୂଳାଙ୍କ ରାଶିଫଳ ମାନେ ଯାହାର ଜନ୍ମତିଥି ଯେଉଁ ତାରିଖ, ସେଇ ତାରିଖ ଅନୁଯାୟୀ ଆଜି ଦିନଟି କେମିତି କଟିବ। ଆଜି ହେଉଛି 11/1/2026 ମସିହା। ଯେଉଁ ମୂଳାଙ୍କ ଯେଉଁମାନଙ୍କର 1, ଅର୍ଥାତ୍ ଯେଉଁମାନେ 1/10/1928 ତାରିଖରେ ଜନ୍ମ ନେଇଥିବେ, ଆଜି ସେମାନଙ୍କ ପାଇଁ ଦିନଟି କେମିତି କଟିବ। ଆଜି ନେତୃତ୍ୱ ନିଷ୍ପତ୍ତି ନେବାର ଦିନ, କାର୍ଯ୍ୟକ୍ଷେତ୍ରରେ ସୁଯୋଗ ମିଳିବ। ବାକି ଅହଙ୍କାର, ଆଜି ଆପଣଙ୍କର ଅହଙ୍କାର ଏଡ଼ାନ୍ତୁ ଆଉ ସ୍ୱାସ୍ଥ୍ୟ ସାମାନ୍ୟତମ ଖରାପ ରହିବ। ତାପରେ ଆସନ୍ତୁ ଜାଣିବା ମୂଳାଙ୍କ 2, ଅର୍ଥାତ୍ ଯେଉଁମାନେ 2, 11, 20 ଆଉ 29 ତାରିଖରେ ଜନ୍ମ ନେଇଛନ୍ତି, ସେମାନଙ୍କ ପାଇଁ ଦିନଟି ଆଜି କେମିତି କଟିବ। ମନ ଅଳ୍ପ ସେନ୍ସିଟିଭ୍ ରହିପାରେ। ସହଯୋଗ ସମ୍ପର୍କର ଧୈର୍ଯ୍ୟ ରଖନ୍ତୁ। ମହିଳାଙ୍କ ସହାୟତା ମିଳିପାରେ ଏବଂ ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ, ଅର୍ଥାତ୍ ଭଲ ରହିବ। ତାପରେ ଆସନ୍ତୁ ଜାଣିବା ମୂଳାଙ୍କ 3, ଅର୍ଥ ଯେଉଁମାନେ 3 ତାରିଖ, 12 ତାରିଖ, 21 ତାରିଖ ଆଉ 30 ତାରିଖ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ଦିନଟି ଆଜି କେମିତି ରହିବ। ଆଜି ଭାଗ୍ୟ ସହଯୋଗୀ ରହିବ ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ନେବେ। ଆର୍ଥିକ ଲାଭର ସହାୟତା ଅଛି ଆଉ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତାପରେ ଆସନ୍ତୁ ଜାଣିବା ମୂଳାଙ୍କ 4, ଯେଉଁମାନଙ୍କର 4, 13, 22 ଆଉ 31 ତାରିଖରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି କେମିତି ରହିବ। କାମରେ ବାଧା ସାମାନ୍ୟତମ ଆସିପାରେ। ଧୀରେ ଧୀରେ କାମ କରନ୍ତୁ, ନିୟମ ଆଉ ପ୍ରଣାଳୀକୁ ମାନନ୍ତୁ, ଦେଖିବେ ଆଜି ଦିନଟି ଭଲରେ କଟିବ। ତାପରେ ଆସନ୍ତୁ ଜାଣିବା ମୂଳାଙ୍କ 5। 5, 14 ଆଉ 23 ତାରିଖରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ଆଜି ବ୍ୟବସାୟ, ଧନ ଓ ଯୋଗାଯୋଗ ପାଇଁ ଶୁଭ ଅଛି ଆଉ ନୂଆ ଡିଲ୍ ହେବ ଆଉ ଯୋଜନା ସଫଳ ହୋଇପାରେ ଆଉ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଦେଖାଦେବ। ତାପରେ ଆସନ୍ତୁ ଜାଣିବା ମୂଳାଙ୍କ 6। ମୂଳାଙ୍କ 6 ଅର୍ଥାତ୍ ଯେଉଁମାନେ 6, 15 ଆଉ 24 ତାରିଖରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି କେମିତି କଟିବ। ପରିବାର ଓ ସମ୍ପର୍କରେ ସୁଖ ରହିବ, ସୌଭାଗ୍ୟ ଲାଭ କରିବେ, ସୁନ୍ଦରତା ଓ ସେବା କ୍ଷେତ୍ରରେ ମଧ୍ୟ ଲାଭ ମିଳିବ ଏବଂ କିଛି କାର୍ଯ୍ୟରେ ଆପଣ ନେତୃତ୍ୱ ନେବାର ଆଶା ଦେଖାଯାଏ। ତାପରେ ଆସନ୍ତୁ ଜାଣିବା ମୂଳାଙ୍କ 7, ଅର୍ଥାତ୍ ଯେଉଁମାନେ 7 ତାରିଖ, 16 ତାରିଖ ଆଉ 25 ତାରିଖ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ଆଜି ଆତ୍ମଚିନ୍ତନ ଓ ଧ୍ୟାନର ଦିନ। ଅଧିକ କଥା ନ କହି ନିଜ କାମରେ ଧ୍ୟାନ ଦିଅନ୍ତୁ ଏବଂ ନିଜେ ସକାଳୁ କମ୍ ସେ କମ୍ ମେଡ଼ିଟେସନ୍ କରନ୍ତୁ, ତାହେଲେ ନିଶ୍ଚିତ ଦିନଟି ଆପଣଙ୍କର ଏକଦମ ଭଲରେ କଟିବ। ତାପରେ ଆସନ୍ତୁ ଜାଣିବା 8 ତାରିଖ। 8, ଯେଉଁମାନଙ୍କର ମୂଳାଙ୍କ 8, ଅର୍ଥାତ୍ 8, 17, 26 ତାରିଖରେ ଜନ୍ମଗ୍ରହଣ କରୁଛନ୍ତି, ଦାୟିତ୍ୱ ଓ କର୍ମର ଫଳ ମିଳିବ। ଧୈର୍ଯ୍ୟ ରଖିଲେ ସମସ୍ୟା ନିରାକରଣ ହେବ। ତାପରେ ସ୍ୱାସ୍ଥ୍ୟ ସାମାନ୍ୟତମ ଦ୍ୱିତୀୟ ପର୍ଯ୍ୟାୟରେ ବିଗିଡ଼ିପାରେ, ତାକୁ ଆପଣ ଭଗବାନଙ୍କର ଶରଣାପନ୍ନ ନିଅନ୍ତୁ, ନିଶ୍ଚିତ ଭାବରେ ଶନିଦେବଙ୍କର ଶରଣାପନ୍ନ ନିଅନ୍ତୁ, ଦିନଟି ଭଲ ରହିବ। ତାପରେ ଆସନ୍ତୁ ଜାଣିବା ମୂଳାଙ୍କ 9 ବା ଯେଉଁମାନେ 9 ତାରିଖ, 18 ତାରିଖ ଆଉ 27 ତାରିଖରେ ଜନ୍ମଗ୍ରହଣ କରିଛନ୍ତି, ଉତ୍ସାହ ଓ ଶକ୍ତିର ଦିନ ରହିବ। ଅତି ରାଗ, ଅହଙ୍କାର ଏଡ଼ାନ୍ତୁ ଆଉ ସମାଜ।